ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ପ୍ରଥମ ରଜ, ଗାଁରୁ ସହର ସବୁ ଉତ୍ସବ ମୁଖର। ପିଠା ପଣା ସାଙ୍ଗକୁ ଦୋଳି ଖେଳ, ତାସ ଖେଳ, ପୁଚି ଖେଳର ମଜା ନେଉଛନ୍ତି ପ୍ରତ୍ୟେକ ଘର ଘର ଓଡ଼ିଆ। ତେଣୁ ଆମେ ଅଛୁ କେନ୍ଦ୍ରାପଡ଼ାର ବାଲିପାଟଣା ଅଞ୍ଚଳରେ। ଏଠିକାର ଚିତ୍ର, ଚାରି ପାଞ୍ଚଟି ଦୋଳି ଲାଗିଛି, ଗୋଟିଏ ନୁହଁ, ଚାରି ପାଞ୍ଚଟି ଦୋଳି। ମହିଳାମାନଙ୍କ ଭିତରେ ଉତ୍ସାହ, କୁନି କୁନି ପିଲାମାନେ ଦେଖୁଛନ୍ତି, ତାଙ୍କ ଭିତରେ ଉତ୍ସାହ। ବଡ଼ ଗାଁର ଯେଉଁ ମୁରବୀମାନେ ସେମାନେ ତାସ ଖେଳୁଛନ୍ତି, ତା ସାଙ୍ଗେ ଛୋଟ ଛୋଟ ପିଲା ମଧ୍ୟ କ୍ୟାରମ୍ ଖେଳିକି ମଜା ନେଉଛନ୍ତି। କେବେ କିଭଳି ରହିଛି ଦେଖନ୍ତୁ ଗାଁର ପରିବେଶ। ବର ଓହଳ, ଆମେ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ଏ ହେଉଛି ବର ଗଛ। ବର ଓହଳରେ ଯେଉଁ ପରମ୍ପରା ରହିଛି, ରଜ ଦୋଳି ଖେଳର ଯେଉଁ ପରମ୍ପରା ରହିଛି, ତା ଏଇଠି ହିଁ ଦେଖିବାକୁ ମିଳୁଛି। ତେବେ ସାମାନ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ରଜ ପାଳନ କରୁଛନ୍ତି ତାଙ୍କର ପୁରା ପ୍ରତିକ୍ରିୟା ନେବା। ଆଗେ ଟିକେ ଗୋଟେ ରଜ ଗୀତ ଥାଏ, କ'ଣ ସେ ଗୀତଟା ଟିକେ ଗାଇଲ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବଉଳଲ ଆସୁଛି ରଜ। ଦେଖନ୍ତୁ ଏ ଗୀତକୁ ପରମ୍ପରା, ଯେଉଁ ପୁରୁଣା ପରମ୍ପରା ରହିଛି ତାକୁ ନେଇ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି। ତା ଛଡ଼ା ଯେ ଗାଁର ପିଲାର କୁନି କୁନି ପିଲାମାନେ ତ ଦୋଳି ଖେଳରେ ମସଗୁଲ ଅଛନ୍ତି, ତାଙ୍କୁ ବୟସ୍କ ଲୋକମାନେ ଦୋଳିରେ ଝୁଲେଇ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯେ ରଜ 3 ଦିନ କିଛି କାମ ଧନ୍ଦା ହେବନି। ତେଣୁ ସେଥିପାଇଁ ଗାଁରେ ଯେଉଁମାନେ ରହିଥାନ୍ତି, ମୁଖିଆ ମୁରବୀମାନେ ରହିଥାନ୍ତି, ସେମାନେ ତାସ ଖେଳରେ ମସଗୁଲ ଥାନ୍ତି। ଇଏ ହେଉଛି ରଜ ପାନ, ରଜର ମିଠା ଆଉ ପିଠା। ସମସ୍ତଙ୍କ ଘରେ ଘରେ ଆଜି ସେ ରଜ ପାନ ମିଠା ପିଠାର। ଆପଣମାନେ ଆଜି ଯେହେତୁ ରଜ, ଆପଣମାନେ କୁଆଡ଼େ ନ ଯାଇ ତାସ ଖେଳରେ ମଜା ନେଉଛନ୍ତି। ଇଏ କ'ଣ ତାସ କାହିଁ ଖେଳୁଛନ୍ତି, କି ମଜା ପାଉଛନ୍ତି?
ବହୁତ ମଜା ତ, ତାସ ମଜା ତ, ପରମ୍ପରା ଜିନିଷ, ପାରମ୍ପରିକ ଜିନିଷ।
କିଭଳି ଭାବରେ ଆପଣମାନେ ଯେଉଁ ରଜ ପର୍ବଟାକୁ କିଭଳି ଭାବେ ପାଳନ କରୁଛନ୍ତି ଆପଣମାନେ?
ରଜକୁ ମାନେ ପର୍ବ ରୂପରେ ପାଳନ କରାଯାଉଛି।
ରଜକୁ ପର୍ବ ଭାବରେ ପାଳନ କରାଯାଉଛି। ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି, ତାସ ଖେଳରେ ମସଗୁଲ ଅଛନ୍ତି ସମସ୍ତେ। ମହିଳାମାନେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ମଧ୍ୟ ଆସି ଏ ଜାଗାରେ ରଜ ପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି। ତାଙ୍କର ଟିକେ ବି ପ୍ରତିକ୍ରିୟା ନିଶ୍ଚିତ ନେବା, ଯେହେତୁ ସେମାନେ ମଧ୍ୟ। ଆପଣଙ୍କର ରଜରେ ଆମର ଗୋଟେ ବିଶେଷ ବ୍ୟବସ୍ଥା, ଘର ସବୁ ପିଠାପଣା ହେଇଥାଏ, କ'ଣ ସବୁ ପିଠାପଣା ସବୁ କରୁଛନ୍ତି?
ପୋଡ଼ ପିଠା ଆଉ ଚକୁଳି ପିଠା, ମଣ୍ଡା ପିଠା।
ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, ଆଉ ସବୁ କ'ଣ ବନ୍ଦୋବସ୍ତ ଘର ଭିତରେ ବ୍ୟବସ୍ଥା?
ବହୁତ କିଛି ଭଲସେ ଆୟୋଜନ ହେଇଛି ଆଜି ରଜ। ଯାହା ବି ହଉ, ରଜ ପାଇଁ ବହୁତ କିଛି ମଜା ବି ଲାଗୁଛି। ରଜକୁ ନେଇ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ରଜକୁ ନେଇ ସମସ୍ତେ ଉତ୍ସାହ ଲାଗି ରହିଛି, ମଜା ବି ଅଛି। ସେ ମଜାକୁ ନେଇକି ସେମାନଙ୍କ ଭିତରେ ଯେଉଁ ମଜା ରହିଛି ତାକୁ ନେଇକି କିଭଳି ଭାବେ ଦେଖୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଯେହେତୁ ରଜ ଆଜି ଦୋଳି ଖେଳାର ଯେଉଁ ପରମ୍ପରା ରହିଛି, ଦୋଳି ଖେଳର ପରମ୍ପରା ରହିଛି। ତେବେ ରଜ ପର୍ବ ଆଜି ପ୍ରଥମ ରଜ, ଆହୁରି ରଜ ଦୁଇଟା ତିନିଟା, ଦୁଇରୁ ତିନିଟା ରଜ 3 ଦିନ ଧରି ପାଳନ କରାଯିବ। ଆଉ କ'ଣ ସବୁ ପ୍ଲାନିଂ ରଖିଛ?
ଓଡ଼ିଆମାନଙ୍କର ହେଲା ରଜ ପର୍ବ ମୁଖ୍ୟତଃ। ଝିଅମାନେ ଘରେ ଘରେ, ପ୍ରତ୍ୟେକ ଘରେ ଝିଅମାନେ ଦେଖିବେ ରଜ ପାଇଁ ପୁରା ପ୍ରସ୍ତୁତି ଚାଲିଥିବ। ଆଜି ହେଲା ରଜର ପ୍ରଥମ ରଜ। ଦେଖିପାରୁଥିବେ ଏଠି କେମିତି ତାସ ଖେଳ, ପୁଞ୍ଚି ଖେଳ, ଝୁଲି ଖେଳ ସବୁ। ରଜ ଆମେ 3 ଦିନ ବହୁତ ପ୍ଲାନିଂ ରଖିଛୁ। ବୁଲିବୁ, ସାଙ୍ଗମାନଙ୍କ ସହ ବୁଲିବୁ, ରଜପାନ ଖାଇବୁ, ରଜ ଗୀତ ଗାଇବୁ, ଗାଁ ସାରା ବୁଲି ବୁଲି ଦୋଳି ଖେଳିବୁ। ପାଠପଢ଼ାର ବିନ୍ଦାସ ଛୁଟି ମା ମାନେ।
ଦେଖନ୍ତୁ କେତେ ବିନ୍ଦାସ ଖୁସି, ରଜରେ ବୁଲିବ, ପାନ ଖାଇବ, ଦୋଳି ଖେଳିବ, ପାଠ ପଢ଼ାରେ ବି ବିନ୍ଦାସ ଛୁଟି। କେମିତି କ'ଣ ପାଳୁଛ?
ରଜ ପର୍ବ ତ ବହୁତ ସୁନ୍ଦର ଭାବରେ ଆମେ ପାଳୁଛୁ। ସେମିତି ଯେମିତିକି ଗାଁରେ ସବୁ ତାସ ଖେଳ ହେଉଛି, ଲୁଡ଼ୁ ଖେଳ ହେଉଛି, କ୍ୟାରମ୍ ଖେଳ ହେଉଛି, ଝୁଲି ବି ଖେଳ ହେଉଛି, ମିଠା ଖାଉଛୁ, ପିଠା ଖାଉଛୁ ଆଉ ପାନ ବି ଖାଉଛୁ। ତ ଖୁସିରେ 3 ଦିନରେ ପାଳିବୁ ବହୁତ ଭଲ ଭାବରେ ରଜ। ଆଉ ନୂଆ ଡ୍ରେସ୍ ବି ହେଇଛି। 3 ଦିନ ବହୁତ ବିନ୍ଦାସରେ ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗମାନଙ୍କ ଘରେ ବି ବହୁତ ଭଲ ଭାବରେ।
ଭାବରେ କହିବା ଯେ ରଜ ପର୍ବ ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ପର୍ବ ହଉ ଏବଂ ରଜରେ ମଧ୍ୟ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା। ଆଜି ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ ସମସ୍ତେ ଏମିତି ଖୁସି ଆନନ୍ଦରେ ପାଳନ କରନ୍ତୁ ଓଡ଼ିଶାବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।